ବ୍ରହ୍ମପୁର ଲୋଚାପଡ଼ା ବ୍ରଜନଗର 3 ଲାଇନ୍ ସ୍ଥିତ କିଡସ ପରାଦେଇସ ପ୍ଲେ ସ୍କୁଲ ପରିସରରେ ଫଳ ଓ ପରିବାକୁ ନେଇକି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲରେ ପଢ଼ୁଥିବା ସବୁ ବର୍ଗର ପିଲାମାନେ ଅଂଶଗ୍ରହଣ କରିଥିଲେ। କେଉଁ ପରିବା ଖାଇଲେ କ'ଣ ଭିଟାମିନ୍ ମିଳିବ, ସ୍ୱାସ୍ଥ୍ୟ ପ୍ରତି କ'ଣ ଖାଇଲେ ଦେହ ଭଲ ରହିବ ଓ ଓଡ଼ିଆ ଇଂରାଜୀ ଭାଷା ମାଧ୍ୟମରେ ପ୍ରକାଶ କରିଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ଅଭିଭାବକ ଓ ବାପା ମା ରହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଡାଇରେକ୍ଟର ହରିଶ୍ଚନ୍ଦ୍ର ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ଲିଲି ନାୟକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଲେ ମହେଶ୍ୱରୀ ମହାନ୍ତି, ଅନିଶା ପାତ୍ର, ରଜାଲିନ ବିଶ୍ୱାଳ, ପ୍ରିୟଙ୍କା ମହାରଣା, ଅନିମା ମହାପାତ୍ର, ଏଲ୍ ସୋନିଆ, ମିସେସ୍ ରାଜଲକ୍ଷ୍ମୀ, ଶିବାନୀ ଗୌଡ଼, କାମିନୀ ପ୍ରଧାନ, କେ ଲଳିତା ପାତ୍ର ଏବଂ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ଆର୍ ଶଙ୍କର ପାତ୍ରଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ମୁଁ ହରିଶ୍ଚନ୍ଦ୍ର ନାୟକ, ଏ ସ୍କୁଲର ନିର୍ଦ୍ଦେଶକ।
କଣ କହିବେ?
ମୋ ନାଁ ହରିଶ୍ଚନ୍ଦ୍ର ନାୟକ, ମୁଁ ଏ ସ୍କୁଲର ନିର୍ଦ୍ଦେଶକ।
ଆଜି ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି, ଏହାର ମୂଳ ଲକ୍ଷ୍ୟ କଣ ରହିଛି?
ଆର ମୁଖ୍ୟ ଉଦ୍ଦେଶ୍ୟ କହିବାକୁ ଗଲେ ପିଲାମାନଙ୍କର ଜ୍ଞାନ ଅଧିକରୁ ଅତ୍ୟଧିକ ବଢ଼ିବା ପାଇଁ ବୋଲି ଏ ପ୍ରୟାସ ଆମେ ନେଇଛୁ। ପିଲାମାନେ ଘରେ ଯିଏ ଯାହାର କିଛି ଗୁଡ଼ିଏ ଫ୍ରୁଟ୍ସ ବା ଭେଜିଟେବୁଲ ଦେଖିଥିବେ ସତ, ବହି ମାଧ୍ୟମରେ ପଢ଼ାଯାଉଥିଲା ସତ, କିନ୍ତୁ ଆଜି ଅରିଜିନାଲ ପିଲାମାନଙ୍କର ବାପା ମାଆଙ୍କୁ କହି ସେମାନେ ନିଜ ନିଜର ଅରିଜିନାଲ ଥିବା ଫ୍ରୁଟ୍ସ ଓ ଭେଜିଟେବଲ ଆଣି, ବିଭିନ୍ନ ପ୍ରକାର ଫ୍ରୁଟ୍ସ ଆଣି ସେ ପରିବେଷଣ କରିଥିଲେ। ସେଇ ଫ୍ରୁଟ୍ସ ଖାଇବା ଦ୍ୱାରା ବା ସେ ଭେଜିଟେବଲ ଖାଇବା ଦ୍ୱାରା ପିଲାମାନଙ୍କର କ'ଣ ଉନ୍ନତ ହେବ ବା ସେମାନଙ୍କର ବ୍ରେନ୍ କେତିକି ଡେଭଲପମେଣ୍ଟ ହେବ ଏବଂ ଏଥିରେ ଥିବା ଭିଟାମିନ୍ସ କ'ଣ, ସେ କଲର୍ କ'ଣ, ଏ ବିଷୟରେ ଆମେ ଜାଣିବା ପାଇଁ ବୋଲି ଏ ପ୍ରୟାସ ନେଇଥିଲୁ। ଏହାଦ୍ୱାରା ମୁଁ ଆଶା କରୁଛି ପିଲାମାନଙ୍କର ନିଶ୍ଚିତ ରୂପେ କିଛି ନା କିଛି ଉନ୍ନତ ହେବ। ତତ୍ସଙ୍ଗେ ସଙ୍ଗେ ଏଇ ଅନୁଷ୍ଠାନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନୁଷ୍ଠାନରେ ଜଡ଼ିତ ଥିବା ଆମର ଅଭିଭାବକମାନେ ଆମକୁ ଅଧିକରୁ ଅତ୍ୟଧିକ ସହଯୋଗ କରିଥିଲେ ଏବଂ ମୁଁ ଦେଖୁଛି ନିଶ୍ଚିତ ରୂପେ ୟା ରୂପେ ପିଲାମାନେ
ପ୍ରକାର ଭେଜିଟେବଲ ଏବଂ ଫ୍ରୁଟ୍ସ ଆପଣ ଆଜିର ଏଇ ଏକ୍ଜିବିସନରେ ସ୍ଥାନିତ କରିଛନ୍ତି?
ପାଖାପାଖି 55ରୁ 60 ପ୍ରକାର ଭେରାଇଟିର ଫ୍ରୁଟ୍ସ ଆଉ ଭେଜିଟେବଲ ଆଣି ଆମେ ପରିବେଷଣ କରିଥିଲୁ ଏବଂ ପିଲାମାନେ ଜଣେ ଜଣେ ଗୋଟେ ଗୋଟେ ଭେଜିଟେବଲ ଧରିଲେ ମଧ୍ୟ ଜଣେ ଆଉ ଜଣେ ପିଲାକୁ ପଚାରିକି ଅନ୍ୟ ଅନ୍ୟ ଭେଜିଟେବଲର ଆଉ ଫ୍ରୁଟ୍ସର ମଧ୍ୟ ବିଷୟବସ୍ତୁ ବିଷୟରେ ମଧ୍ୟ ଜାଣିଥିଲେ। ଏହା
କେତେ ପିଲା ଅଂଶଗ୍ରହଣ କରିଥିଲେ?
ଏଥିରେ 55 ପିଲା ଅଂଶଗ୍ରହଣ କରିଥିଲେ ଏବଂ ଏହା ହେବା ଦ୍ୱାରା ମୁଁ ଭାବୁଛି ନିଶ୍ଚିତ ରୂପେ ପିଲାମାନଙ୍କର କିଛି ନା କିଛି ଉନ୍ନତ ହେବ ବୋଲି ଆଶା କରୁଛି।
ମୁଁ ଜୟଶ୍ରୀ ତ୍ରିପାଠୀ। ମୋ ପୁଅ ଟମାଟୋରେ ଭାଗ ନେଇଛି, ଟମାଟୋ ଫ୍ରୁଟ୍ ଭେଜିଟେବୁଲ୍ସରେ। ସ୍କୁଲରେ ଶିକ୍ଷକମାନେ ବହୁତ ଭଲ ଭାବେ ଏକ୍ଜିବିସନ୍ଟା ଭଲ ଭାବେ କରୁଛନ୍ତି। ମୋ ମାନେ ସମସ୍ତେ ସବୁ।
ମ୍ୟାଡ଼ାମ, ଆପଣ ସମସ୍ତେ ମା ସେଇ ରୁହନ୍ତୁ, ଆସନ୍ତୁ।
ମୋର ନାମ ରଶ୍ମିତା ନାୟକ। ମୋ ଛୁଆ ଏଠି ୟୁକେଜିରେ ପଢ଼େ। ଆଜି ୟାଙ୍କ ବିଦ୍ୟାଳୟରେ ମୋତେ ବହୁତ ବଢ଼ିଆ ଗୋଟେ ପ୍ରୋଗ୍ରାମ କରିଛନ୍ତି ଫଳ ଆଉ ପନିପରିବା ଉପରେ, ଯାହାକି ବହୁତ ମୋ ଛୁଆ ତ ବହୁତ ନର୍ସରୀରୁ ପଢ଼ିଲାଣି। ନୂଆ ପ୍ରୟାସ ଗୋଟେ କରିଛନ୍ତି, ଯେଉଁଟାକି ଏଠିର ଶିକ୍ଷକ ଶିକ୍ଷୟିତ୍ରୀ, ଏଠି ଆମର ସାର୍ ମୁଖ୍ୟ ଯିଏ, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଏଇଠି ଯେଉଁ ଫଳ ପନିପରିବା ସବୁ ରଖିଛନ୍ତି, ସେ ବିଷୟରେ ସମ୍ୟକ ଧାରଣା ସମସ୍ତଙ୍କର ରହିଥାଏ। ଏଠି ଯାହା ସବୁ କେଉଁଟା ଖାଇଲେ କ'ଣ ହେବ, ଆମେ ସମସ୍ତେ ତ ସବୁ କିଛି ଜାଣିନଥାନ୍ତୁ ନା। ଏଥିରେ ଛୁଆ ଗୁଡ଼ାକ ବହୁତ ଛୋଟ ଛୋଟ ଛୁଆମାନେ ତାଙ୍କ କୁନି କୁନି ପାଟିରେ ବହୁତ ଗୁଡ଼ା ଜିନିଷ ଜାଣିକି ଯେଉଁ କହୁଛନ୍ତି, ସେଥିପାଇଁ ସବୁ କୁନି ଛୁଆଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
त्रिपाठी।
आप कौन सी क्लास में हो?
एलकेजी।
कौन सी स्कूल में हो?
Kids paradise.
और आप ये जो लेकर आए हो, ये क्या है?
टमाटो।
टमाटर। और इसको हिंदी में क्या बोलते हैं?
टमाटो।
और ओडिया में क्या बोलते हैं?
ବିଲାତି ବାଇଗଣ।
इसका विटामिन क्या है?
B6, C, K।
Very good. और इसको खाने से क्या होता है, क्या मिलता है इसको?
दांत और हड्डियों को मजबूत करता है।
Very good.
इधर इधर मेरे, आपका नाम?
ये क्या लेकर आए हो आज?
ऑरेंज।
ऑरेंज।
थोड़ा सा लाउडली लाउडली बोलो।
ऑरेंज का
ये क्या लेकर आए हो तुम?
ऑरेंज।
ऑरेंज।
ऑरेंज का स्पेलिंग बताओ।
ORANGE।
इसमें कौन सा विटामिन?
उसका कलर क्या है?
Orange colour.
उसमें विटामिन क्या है?
सी।
खाने से कैसे लगती है?
खट्टा मीठे।
Thank you.